ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ସିପିପି ମେଟ୍ରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନର ଶାନ୍ତିପୂର୍ଣ୍ଣ ଧାରଣା। ଅନୁଗୁଳ ଜିଲ୍ଲାର ସିପିପି ମେଟ୍ରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଆସୋସିଏସନର ଅଭିଯୋଗ ଅନୁସାରେ ତାଳଚେରରୁ ଆସୁଥିବା ଡାଲା ବଡି ଗାଡ଼ିଗୁଡ଼ିକୁ ଖାଲି ପରେ ସଙ୍ଗେ ସଙ୍ଗେ ଗେଟ୍ ବାହାରକୁ ଛାଡ଼ି ଦିଆଯାଉଛି। କିନ୍ତୁ ମୈତ୍ରୀ କମ୍ପାନୀରେ ଲଗାଉଥିବା କ୍ଷତିଗ୍ରସ୍ତ ପ୍ରଜାଙ୍କ ଗାଡ଼ିଗୁଡ଼ିକୁ ଖାଲି ପରେ 24 ଘଣ୍ଟା ଅଟକ ରଖାଯାଉଛି ଏବଂ ଡ୍ରାଇଭରମାନଙ୍କୁ ବନ୍ଦୀ ଭଳି ରଖାଯାଉଛି ବୋଲି ଗାଡ଼ି ମାଲିକମାନେ ଗଣମାଧ୍ୟମ ସାମ୍ନାରେ ଦୁଃଖର ସହ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ଅଟକ ରହିବାରୁ ଡ୍ରାଇଭରମାନେ ଗାଡ଼ି ଛାଡ଼ି ପଳାଉଛନ୍ତି। ଗାଡ଼ିଗୁଡ଼ିକ ମେଣ୍ଟେନାନ୍ସ ମଧ୍ୟ ହୋଇପାରୁନି। ଏଥିସହିତ ଗାଡ଼ି ଭିତରେ 24 ଘଣ୍ଟା ରହିଥିବାରୁ ପ୍ଲାଣ୍ଟ ଭିତରେ ଡ୍ରାଇଭରମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବାରୁ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଡ୍ରାଇଭରମାନଙ୍କ କଥା ଅନୁସାରେ ସିପିପି ଭିତରେ କ୍ୟାଣ୍ଟିନ୍ ସୁବିଧା ନାହିଁ, ବିଶ୍ରାମ ଘର ନାହିଁ। ଏହି ସୁବିଧା ଅଭାବରୁ ସେମାନେ ବାଧ୍ୟ ହୋଇ ଗାଡ଼ି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଏସ୍ପି, ନାଲକୋ ଥାନା ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ, ଯାହାଫଳରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମସ୍ୟା ପ୍ରତି ନାଲକୋ ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।